ହାଜତ ମୃତ୍ୟୁ ଦାୟୀ କିଏ? ଏହା ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ। ଏଥିରେ ଆମ ସହିତ ସାମିଲ ହେଉଛନ୍ତି ପୂର୍ବତନ ଡିଜିପି ଶ୍ରୀଯୁକ୍ତ ଗୋପାଳ ନନ୍ଦ, ମାନବିକ ଅଧିକାର କର୍ମୀ ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ ଏବଂ ଆଇନଜୀବୀ ଶ୍ରୀଯୁକ୍ତ ଶରତ ରାୟଗୁରୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ରାୟଗୁରୁ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହୁଁଥିଲି, କିନ୍ତୁ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ସଜାଡ଼ିକି ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଯିବାକୁ ଚାହୁଁଛୁ। ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ଯେ ପୋଲିସକୁ ଦଣ୍ଡ ଦେବାର ଅଧିକାର ତ ବିଲକୁଲ ନାହିଁ, କିନ୍ତୁ କୋଉଠି ନା କୋଉଠି ଗୋଟିଏ ବ୍ୟକ୍ତିର ଏଠି ସାମ୍ବିଧାନିକ ବା ମୌଳିକ ଅଧିକାର ତ କ୍ଷୁଣ୍ଣ ହୋଇଗଲା। ଏ ଦୁଇଟି ଯଦି ଘଟଣା ଦେଖିବେ ଆପଣ।
ନା, ଆପଣଙ୍କର ଦେଖିବେ ଯେ କୌଣସି ବ୍ୟକ୍ତି ଯେତେବେଳେ ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ହୁଏ, ସେ ଅଭିଯୋଗର ଅନୁସନ୍ଧାନ କରିବାର ଦାୟିତ୍ୱ ହେଉଛି ପୋଲିସର। ତେଣୁ ପୋଲିସ କେବଳ ଅନୁସନ୍ଧାନ କରିବ, ପୋଲିସର କର୍ତ୍ତୃତ୍ୱ ନାହିଁ ଯେ ସିଏ ବିଚାର କରିବ ଏବଂ ଦଣ୍ଡ ଦେବ। ଏ ଦୁଇଟା ଯାକ ତାର ଦାୟିତ୍ୱ ନୁହଁ। ପୋଲିସର କେବଳ ଦାୟିତ୍ୱ ହେଉଛି ସେ ଅନୁସନ୍ଧାନ କରିବ। କିନ୍ତୁ ଅନୁସନ୍ଧାନ କଲାବେଳେ ସେ ଅନୁସନ୍ଧାନଟାକୁ ନିରପେକ୍ଷ ବି ନ କରିକିରି ସେ ଅନୁସନ୍ଧାନରେ ପୋଲିସ ବହୁତ ସମୟରେ କ'ଣ ହେଉଛି ନା ନିଜେ ଗୋଟେ ବାହାବା ନେବାକୁ ଗୋଟେ ସମାଧାନ କରିଦେଲା, କୌଣସି ଗୋଟେ ଲଜିକାଲ କନକ୍ଲୁଜନରେ ଚାଲିଗଲା ବୋଲି ଦେଖେଇବା ପାଇଁକି ସେ କ'ଣ ଅତି ଉତ୍ସାହୀ ହେଇଯାଆନ୍ତି, ଯାହାଫଳରେ ସେମାନେ ଗୋଟେ କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ମାମଲାକୁ ସମାଧାନ କରିଦେଲେ ସେମାନେ ପ୍ରଶଂସିତ ହେବେ, ମିଡ଼ିଆ ଦ୍ୱାରା ପ୍ରଶଂସିତ ହେବେ, ଜନସାଧାରଣଙ୍କ ଦ୍ୱାରା ପ୍ରଶଂସିତ ହେବେ, ସରକାରଙ୍କ ପାଖରୁ ମେଡ଼ାଲ ପାଇବେ। ଏଇଭଳି ଭାବରେ ଯେତେବେଳେ ତାଙ୍କ ମନରେ ଏଇଭଳି ଧାରଣା ଆସେ, ସେତେବେଳେ ସେମାନେ କ'ଣ ଅତି ଉତ୍ସାହୀ ହେଇକରି ଗୋଟେ ତାଙ୍କଠାରୁ କୌଣସି କଥା ଆଦାୟ କରିବା ପାଇଁକି ହେଫାଜତରେ ହାଜତରେ ରଖିଥିଲା ବେଳେ ବା ତାଙ୍କ ହେଫାଜତରେ ଥିଲାବେଳେ ତାଙ୍କୁ ଟର୍ଚର କରନ୍ତି। ଏବଂ ଆପଣ ଦେଖିବେ ଯେ ଏଇ ଯେଉଁ ଯେତେବେଳେ ଆରୋପୀଙ୍କ ଟର୍ଚର କରିକିରି ସେମାନଙ୍କ ଠାରୁ କଥା ଆଦାୟ କରିବାର ଯେଉଁ ପରିଣାମଟା ଏତେ ଅସୁବିଧା ହୁଏ, ତାର ସମସ୍ୟା ହେଉଛି ଯେ ଆପଣ ଏଇ ଦେଖିଛନ୍ତି 2016 ମସିହାରେ ଗୋଟେ ପାଇକମାଳର ଘଟଣା, ଯେ ଜଣେ ନାବାଳକ ସିଏ ହଜିଯାଇଛି ବୋଲି ତାଙ୍କର ବାପା ଯେତେବେଳେ ପୋଲିସ ଷ୍ଟେସନରେ ଖବର ଦେଲେ, ଏବଂ ଯେତେବେଳେ ତାଙ୍କର ସେଲ୍ ଫୋନ୍ ରିକଭରି ହେଲା, ତାକୁ ତାରି କ୍ରମରେ ଅନୁସନ୍ଧାନ ବେଳେ ପୋଲିସ ଦୁଇ ଜଣଙ୍କୁ ଧରିକିରି ତାଙ୍କୁ ଯେତେବେଳେ ଟର୍ଚର କଲା, ତେଣୁ ସେମାନେ ବାଧ୍ୟ ହେଇକିରି କହିଦେଲେ ଯେ ଆମେ ମାରିକିରି ଜିରା ନଦୀରେ ପକେଇ ଦେଇଛୁ। ତେଣୁ ପୋଲିସ ଟର୍ଚରର ଗୋଟେ ସମସ୍ୟା ହେଉଛି କ'ଣ ନା ଆପଣ ସେ ଯେଉଁ ସମ୍ପୃକ୍ତ ଆରୋପି ଯିଏ, ଅଭିଯୁକ୍ତ ଯିଏ, ତା ପାଇଁକି ଦଣ୍ଡବିଧାନ କଲେ, ଏବଂ ଦ୍ୱିତୀୟରେ କ'ଣ ଆପଣ ଯିଏ ପ୍ରକୃତରେ ଇଏ କରିଛନ୍ତି, ମାନେ ଏଫଆଇଆର କରିଛନ୍ତି, ଇନଫର୍ମାଣ୍ଟ ମଧ୍ୟ, ସିଏ ମଧ୍ୟ ଉପଯୁକ୍ତ ଭାବରେ ଗୋଟେ ଅନୁସନ୍ଧାନ ତାଙ୍କର ହେଇପାରିଲାନି, କାରଣ ଏଇ ଯେଉଁ ଅନୁସନ୍ଧାନଟା ଗୋଟେ ବାଟବଣା ହେଇଗଲା। ତେଣୁ ଏଇ ଯେଉଁ ବାଟବଣା ହେଇଯାଉଛି, ଅନୁସନ୍ଧାନ ବାଟବଣା ହେଇଯାଉଛି, ଆରୋପି କି ଟର୍ଚର କରାଯାଉ, ହେଫାଜତରେ ନିର୍ଯାତନା ଦିଆଯାଉଛି, ଏସବୁ ଘଟଣା
ମାନେ ପୋଲିସ ଆଟ୍ରୋସିଟି ବଢ଼ିବାର ଲାଗିଛି,
ବଢ଼ି ବଢ଼ି ଚାଲିଛି, ଯୋଉଥିପାଇଁ କି ମାନବିକ ଅଧିକାର କମିଶନ କହିଲେ ଯେ ପୋଲିସକୁ ମାନବିକ ଅଧିକାର ସମ୍ପର୍କରେ ଟ୍ରେନିଂ ଦେବା ଦରକାର।
ଓକେ, ଶ୍ରୀଯୁକ୍ତ ଗୋପାଳ ନନ୍ଦ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଯେଉଁ କଥା ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ ମଧ୍ୟ କହୁଛନ୍ତି ଯେ କୋଉଠି ନା କୋଉଠି ପୁରୀ ଏବଂ ବୀରମିତ୍ରପୁର ଘଟଣା, ଆଜି ଦୁଇଟି ଏଭଳି ଘଟଣା ସାମ୍ନାକୁ ଆସିଲା ଯେଉଁଠି ଅସ୍ୱାଭାବିକ ମୃତ୍ୟୁକୁ ନେଇକରି ବା ଏ ଘଟଣାକୁ ନେଇକି ଆଜି ରାଜ୍ୟରେ ହଇଚଇ ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ କୋଉଠି ନା କୋଉଠି ପୁରୀ ଏବଂ ବୀରମିତ୍ରପୁର ଘଟଣା ପରେ ବର୍ତ୍ତମାନ ତ ପୁଣି ଏକ ପୋଲିସ ଉପରେ ଅଙ୍ଗୁଳି ଉଠିବା ସ୍ୱାଭାବିକ ଏବଂ ଖାକି ଉପରେ ପୁଣି ଏକ ପ୍ରଶ୍ନ ଉଠିଗଲା।
ଯେହେତୁ ପୋଲିସ ହେଫାଜତରେ ଦୁଇଟି ମୃତ୍ୟୁ ଏକା ସମୟରେ ହେଇଛି, ତେଣୁ ଯାହା ବିଶ୍ୱପ୍ରିୟ ଯାହା କହିଲେ ପୋଲିସ ବିରୁଦ୍ଧରେ ସେଇଟା ସ୍ୱାଭାବିକ କଥା। କିନ୍ତୁ ମୁଁ ଏଠାରେ ସ୍ପଷ୍ଟ କରେ ଯେ ପୋଲିସ କଷ୍ଟଡିରେ ଯେଉଁ ଡେଥ୍ ହୁଏ ବା ମୃତ୍ୟୁ ହୁଏ, ସବୁବେଳେ ଟର୍ଚର ଯୋଗୁଁ ହୁଏ ନାହିଁ। ଦୁଇଟା କାରଣ ହେଇପାରେ। ଗୋଟେ ହୁଏତ ତାର ହେଲ୍ଥ ରିଜନ୍ ଯୋଗୁଁ, ହୁଏତ ହାର୍ଟ ଫେଲ୍ ଯୋଗୁଁ ହୁଏ, ବା ରକ୍ତଚାପ ବଢ଼ିଯାଏ ସେଥି ଯୋଗୁଁ ହୁଏ, ଟେନସନ୍ ଯୋଗୁଁ ହୁଏ, ବା ସମୟ ସମୟରେ ମଧ୍ୟ ଏଇଟା ସତ୍ୟ ଗୋଟେ ଟର୍ଚର କରାଯାଇଥାଏ, ବହୁତ କ୍ଷେତ୍ରରେ ଦେଖାଯାଇଛି ସର୍ବଭାରତୀୟ ସ୍ତରରେ। ତେଣୁ ସେ ଗୋଟେ ସମସ୍ୟା ନିଶ୍ଚିତ ଭାବରେ। ତେଣୁ ପୋଲିସ କଷ୍ଟଡିରେ ଯେପର୍ଯ୍ୟନ୍ତ ଅପରାଧୀ ଅଛି, ସେ ପୋଲିସ ହେଫାଜତରେ ଅଛି। ପୋଲିସର ଦାୟିତ୍ୱ ହେଉଛି ତାର ସୁରକ୍ଷା ଦେବା, ତାକୁ ଟର୍ଚର କରିବା ତାର ଦାୟିତ୍ୱ ନୁହେଁ। ମୋର ଅଭିଜ୍ଞତାରୁ ମୁଁ ଏତିକି କହିବି, ଆମ ପିଲାବେଳେ ଯେତିକି ଟର୍ଚର କେସ୍ ହେଉଥିଲା ସେଇଟା ପରବର୍ତ୍ତୀ କାଳରେ ବର୍ତ୍ତମାନ କମିଯାଇଛି। ନ୍ୟାସନାଲ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଯେଉଁ ପରିସଂଖ୍ୟାନ ଅଛି, ମୁଁ ଦେଖୁଥିଲି 4-5 ବର୍ଷର, 2015ରେ ସର୍ବଭାରତୀୟ ସ୍ତରରେ 40ଟି ମକଦ୍ଦମା ହେଇଥିଲା, ଓଡ଼ିଶାରେ କିଛି ହେଇନଥିଲା। ତେଣୁ ଏଇଟା ଆଜିକାଲି କମିଗଲାଣି। ପୋଲିସ ଟର୍ଚର ଆଜିକାଲି କେହି ରିସ୍କ ନେବାକୁ ଚାହୁଁନାହାନ୍ତି। ତେବେ ବି ଯାହା ବି ହେଉଛି, ତା ନିଶ୍ଚିତ ଭାବରେ ତାକୁ ଗୁରୁତର ଭାବରେ ନେବାକୁ ପଡ଼ିବ। ଆମ ଯେଉଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ, ସେ 1997ରେ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଥିଲେ। ତାପରେ 2003ରେ ତାକୁ ସଂଶୋଧନ କଲେ ଏବଂ 2010ରେ ପୁଣି ରାଜ୍ୟ ସରକାରଙ୍କୁ ମଧ୍ୟ ସେଟାକୁ ରିମାଇଣ୍ଡ କଲେ ଯେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଉ ଯଦି ଡେଥ୍ ହୁଏ କଷ୍ଟଡ଼ିରେ। ତେଣୁ ବର୍ତ୍ତମାନ ଯେଉଁ ଘଟଣାଟା ଘଟିଛି, ୟାକୁ ସେଇ ଦିଗରେ ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନଙ୍କର ଯେଉଁ ନିର୍ଦ୍ଦେଶନାମା ଅଛି ବା ଆଡ଼ଭାଇଜରୀ ଅଛି, ସେ ଅନୁସାରେ ସେଇଟା ତଦନ୍ତ କରିବାକୁ ପଡ଼ିବ। ସେ ଉଲ୍ଲେଖ କରିଛନ୍ତି 2010ରେ ଯେ ଯଦି ଏପରି ମକଦ୍ଦମା ହୁଏ ବା ଅଭିଯୋଗ ଆସେ, ତାହେଲେ କ୍ରାଇମ୍ CID CB ବା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି କଲେ ଭଲ ହେବ।
ଯଦି କଷ୍ଟୋଡିଆଲ ଡେଥକୁ ସ୍ୱୀକାର କରାଯାଉଛି, ଯେମିତି ପୁରୀ ଘଟଣାରେ ମଧ୍ୟ ସ୍ୱୀକାର କରାଗଲା, ଏଠି ପ୍ରକୃତରେ ହାଜତ ମୃତ୍ୟୁ ଯଦି ହୁଏ ବା କଷ୍ଟୋଡିଆଲ ଡେଥ୍ ଯଦି ହୁଏ, ତାହେଲେ ଦାୟୀ କାହାକୁ କରାଯିବ ଏଠି? Who is answerable? Who is responsible?
ଏଇ ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ତଦନ୍ତ ତ ହେବ। ତଦନ୍ତରେ ଦାୟିତ୍ୱ କାହାର ସେଇଟା ସ୍ପଷ୍ଟ ହେଇଯିବ, କିଛି ଅସୁବିଧା ନାହିଁ। ତେଣୁ ଯେଉଁମାନେ ସିନିୟର ଅଫିସର ଏହାକୁ ତଦାରଖ କରିବେ ବା ସୁପରଭାଇଜ କରିବେ ଏବଂ ସିନିୟର ଅଫିସର ଜଣେ ଏହାକୁ ତଦନ୍ତ କରିବେ, ତାଛଡ଼ା ମାଜିଷ୍ଟ୍ରେଟ୍ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି କରିବେ ବୋଲି NRC ମଧ୍ୟ କହିଛନ୍ତି। ଲରେ ବି ବ୍ୟବସ୍ଥା ଅଛି, 174 ଏବଂ 176 CrPC। ମାଜିଷ୍ଟ୍ରେଟଙ୍କ ଦାୟିତ୍ୱ ମଧ୍ୟ ଏ ଦିଗରେ ଅଛି। ତେଣୁ ଏତେ ସଂସ୍ଥା ତାକୁ ତଦନ୍ତ କରିବେ, ସେଥିରେ ସତ୍ୟଟା କେବେ ଲୁଚିବନି। ଯିଏ ଦୋଷୀ ନିଶ୍ଚିତ ଭାବରେ ସେ ଲୋକଲୋଚନକୁ ଆସିବ, ତା ବିରୁଦ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ
ହୁଏତ ସଂଖ୍ୟା ଅପେକ୍ଷାକୃତ ବହୁତ କମିଛି। ଆପଣ ଯେଉଁ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ ଏଠି ଥଉଛନ୍ତି, ଆପଣଙ୍କ ମତରେ ହୁଏତ ସଂଖ୍ୟା କମିଥାଇପାରେ ଶ୍ରୀଯୁକ୍ତ ନନ୍ଦ, କିନ୍ତୁ ଯେତୋଟି କଷ୍ଟୋଡିଆଲ ଡେଥ୍ ହେଉଛି, ସେଥିରେ ଯେଉଁ କଥା ଆପଣ କହୁଛନ୍ତି ଯେ ତଦନ୍ତ ଠିକ୍ ବାଟରେ ଯିବ, ଯେହେତୁ ଅନେକ ଏଜେନ୍ସି ତଦନ୍ତ କରିବେ, ସେଥିରେ ତଦନ୍ତ କେବେ ବାଟବଣା ହେବ ନାହିଁ, ସଠିକ୍ ଦିଗରେ ତଦନ୍ତ ଯିବ। କିନ୍ତୁ କେତୋଟି କାର୍ଯ୍ୟାନୁଷ୍ଠାନ ହେଇଛି ସେ ବାବଦରେ ଆପଣଙ୍କ ପାଖରେ ପରିସଂଖ୍ୟାନ ବା ତଥ୍ୟ ବା ଆପଣଙ୍କ ଷ୍ଟାଟିଷ୍ଟିକ୍ସ କ'ଣ କହୁଛି? କନଭିକ୍ସନ ରେଟ୍ କେତେ ହେଉଛି? ଯଦି କନଭିକ୍ସନ ରେଟ୍ ସଠିକ୍ ଥାନ୍ତା, ତାହେଲେ ବୋଧହୁଏ ପୁରୀ ଏବଂ ବୀରମିତ୍ରପୁର ଘଟଣା ଆଜି ଘଟୁନଥାନ୍ତା।
ନାଇଁ, କଷ୍ଟୋଡିଆଲ ଡେଥ୍ ମୁଁ ଯେଉଁଟା କହିଲି ତାକୁ ଦୋହରଉଛି, କ୍ୱଚିତ ହୁଏ। ଆମ ଓଡ଼ିଶାରେ ପ୍ରତିବର୍ଷ ବି ରିପୋର୍ଟ ହୁଏନି, କାଁ ଭାଁ ଗୋଟେ ହୁଏ। ସର୍ବଭାରତୀୟ ସ୍ତରରେ 30-40ଟା ଭିତରେ ସୀମିତ ରହୁଛି। ତେଣୁ ଏଇଟା ଗୋଟେ ଅତି ବଡ଼ ସମସ୍ୟା ହେଇନି, କିନ୍ତୁ ଯାହା ବି ହେଲେ ମଧ୍ୟ ୟାକୁ ଗୁରୁତର ଭାବରେ ନେବାକୁ ପଡ଼ିବ ଏବଂ ତା ପାଇଁ ଯାହା ତଦନ୍ତ ଏବଂ ଆଇନ ଅନୁସାରେ ଯେଉଁ କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ଦୋଷୀ, NRC, National Human Rights Commission ସ୍ପଷ୍ଟ ଲେଖିଛନ୍ତି ଯେ ବହୁତ ଲୋକଙ୍କୁ ଏନକାଉଣ୍ଟର ନାଁରେ ହିରୋ କରିଦିଆଯାଉଛି, ସେମାନଙ୍କୁ ରିୱାର୍ଡ଼ ଦିଆଯାଉଛି, ପ୍ରେସିଡେଣ୍ଟସ୍ ମେଡାଲ ଦିଆଯାଉଛି, ସେସବୁ ବନ୍ଦ କରାଯିବ। ତାଙ୍କ ସେସବୁ ଯଦି ଦିଆଯାଇଥିବ ତାଙ୍କଠୁ ୱିଡ୍ର କରାଯିବ। ତେଣୁ ଏ ଦିଗରେ ସେମାନେ ସତର୍କ ଦୃଷ୍ଟି ରଖିଛନ୍ତି। ତା ଛଡ଼ା ଏଠାରେ ମୁଁ କହି ରଖେ ଯେ ଓଡ଼ିଶାରେ ମଧ୍ୟ ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ସେଲ୍ ସବୁ ବିଭିନ୍ନ ଜିଲ୍ଲା ଏବଂ ସଦର ମହକୁମାରେ ଅଛି ଏବଂ ସେଠାରେ ସିନିୟର ଅଫିସର ହେଡ୍ କରୁଛନ୍ତି। ତେଣୁ ସେମାନେ ମଧ୍ୟ ତଦନ୍ତ କାର୍ଯ୍ୟ କରିପାରିବେ। ତେଣୁ ନିରପେକ୍ଷ ତଦନ୍ତ ହେବ, ଏଥିରେ ମୋର ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ରାୟଗୁରୁ, ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ଗୋପାଳ ନନ୍ଦଙ୍କର ଅନେକ ଦିନର ଅଭିଜ୍ଞତା ଅଛି।
ଟର୍ଚରକୁ କୌଣସି
ଜୁଡିସିଆଲ କଷ୍ଟଡି ବହୁତ ଆକାରରେ ହେଉନାହିଁ, କ୍ୱଚିତ ହୁଏ ଏବଂ ଯାହା ତାଙ୍କ ପାଖରେ ମଧ୍ୟ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ ବିଷୟରେ ସେ ଥୋଇଲେ ଏବଂ ଖାସ କରି ଇଏ ଏତେ ବଡ଼ ସମସ୍ୟା ନୁହେଁ ଯାହାକୁ ନେଇକରି ଆମେ ଏତେ ଗମ୍ଭୀର ଚିନ୍ତା କରିବା ଉଚିତ ହେବ। କିନ୍ତୁ କୋଉଠି ନା କୋଉଠି କଷ୍ଟୋଡିଆଲ ଡେଥ୍ ଯେତେବେଳେ ପୁରୀରେ ହେଇଛି ଏବଂ ସ୍ୱୀକାର ମଧ୍ୟ କରାଯାଉଛି, ସେତେବେଳେ ଆପଣମାନେ ଦାବି କରୁଛନ୍ତି ଯେ 302 ଦଫାରେ ମାମଲା ରୁଜୁ ହେଉ ଆଇଆଇସିଙ୍କ ନାଁରେ, ସିଟିଂ ଜଜ୍ଙ୍କ ଦ୍ୱାରା ଘଟଣାର ନ୍ୟାୟିକ ତଦନ୍ତ ଦାବି କରାଯାଉଛି। କିନ୍ତୁ ଶ୍ରୀଯୁକ୍ତ ଗୋପାଳ ନନ୍ଦ ତ କହୁଛନ୍ତି ଯେଉଁଭଳି ଭାବରେ ତଦନ୍ତ ହେବ ସେଥିରେ ନିରପେକ୍ଷ ତଦନ୍ତ ହେବ। ଆପଣ ଜମା କାହିଁ ବ୍ୟସ୍ତ ହେଇଯାଉଛନ୍ତି ଏତେ? ଜମା ବ୍ୟସ୍ତ ହୁଅନ୍ତୁ ନାହିଁ ଆପଣ, ଆପଣ ଭରସା ରଖନ୍ତୁ ତଦନ୍ତ ସଂସ୍ଥା ଉପରେ।
ନା ନାଇଁ, ଦେଖନ୍ତୁ ତଦନ୍ତ ହବ ନ ହବ ସେ ଅଲଗା କଥା, କିନ୍ତୁ ତଦନ୍ତ କରିବ କିଏ?
ଆଜ୍ଞା,
ତଦନ୍ତ କରିବା ଲୋକ ହେଉଛନ୍ତି କିଏ? ସେ ମୋ କଥା, ଯୋଉ ପୋଲିସ ଅଫିସର ବିରୁଦ୍ଧରେ ତଦନ୍ତ ହବ, ପୋଲିସ ଅଫିସର ତଦନ୍ତ କଲେ କ'ଣ ହବ? ତେଣୁ ଆମେ ସେଥିପାଇଁ ଡିମାଣ୍ଡ କରିଛୁ ଏକ ନ୍ୟାୟିକ ତଦନ୍ତ ହବ, ଜୁଡିସିଆଲ ସିଟିଂ ଜଜ୍ ଦ୍ୱାରା ଜୁଡିସିଆରୀ ଇନକ୍ୱାରି ହଉ। କିନ୍ତୁ କଥା ହଉଛି, ଆଜି ଯୋଉ ଘଟଣା ଘଟିଲା ପୁରୀ ପାଇଁ, ଏହା ଏକ ନିନ୍ଦନୀୟ ଏବଂ ଲଜ୍ଜାକର ବିଷୟ। କଷ୍ଟୋଡିଆଲ ଡେଥ୍ ହେଲା, କିନ୍ତୁ ଯଦି ତାର ବାପା ମା ତାର ପୁଅର ଶବକୁ ଦେଖିପାରିଲେ ନାହିଁ, ଯଦି ତାର ସ୍ତ୍ରୀ ତାର ସ୍ୱାମୀର ଶବକୁ ଦେଖିପାରିଲା ନାହିଁ, ପଛ ବାଟ ଦେଇକିରି ହାଥରସ ଘଟଣା ଭଳିଆ ପଛ ବାଟ ଦେଇକି ତାର ଶବକୁ ଦାହ କରିଦେଲେ ଏବଂ ଏଥିରେ ହ୍ୟୁମାନ ରାଇଟ୍ସ ତାର ମାନବ ଅଧିକାର ଉଲ୍ଲଂଘନ ହେଲା କି ନାହିଁ? ତେଣୁ ସେ ଅଭିଯୁକ୍ତ ଥିଲା। ଆଇନ କହିଲା ଅଭିଯୁକ୍ତ, accused presumed to be innocent unless until it is ବା unless until is convicted under law। ତେଣୁ ସେ ଯେହେତୁ ଆକ୍ୟୁଜ, ଅଭିଯୁକ୍ତ, ତେଣୁ ଅଭିଯୁକ୍ତକୁ ଦଣ୍ଡ ଦେବା କ୍ଷମତା ପୋଲିସର ନାହିଁ। ତାହା କୋର୍ଟ ଭିତରେ ଦଣ୍ଡ, କୋର୍ଟ ଦଣ୍ଡ ଦେବେ।
କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ଯେ ଅଭିଯୁକ୍ତକୁ ପୋଲିସ ଯୋଉ ବ୍ୟବହାର କରୁଛି, ସେଥିରେ ଦୋଷୀ ସାବ୍ୟସ୍ତ କରିଦିଆଯାଉଛି, ଏମିତି ଏକ ବ୍ୟବହାର କରାଯାଉଛି?
କିନ୍ତୁ ଯୋଉଭଳି ଭାବରେ ତାକୁ ମାଡ଼ ହେଇଛି, ତା ଫଟୋ ଆମେ ଯାହା ଦେଖିଲୁ। ହଁ। ହଁ, ନାଇଁ, ଯେମିତି ମାଡ଼ ହେଇଛି, ଆପଣ ଦେଖିବେ ଯେମିତି ମାଡ଼ ହେଇଛି, ତା ଦେହରେ ଯୋଉ ବିଭିନ୍ନ ଦାଗ ରହିଛି ଏବଂ ତାକୁ ପୋଷ୍ଟମର୍ଟମ ରିପୋର୍ଟ କିଭଳି ଭାବେ ହେଲା ଆମେ ଜାଣିପାରିଲୁ ନାହିଁ, କାରଣ ଭିତରେ ପୋଷ୍ଟମର୍ଟମ ହେଲା, ତାକୁ ମଧ୍ୟ ପଛ ଦ୍ୱାର ଦେଇକି ନେଇଗଲେ ତା ଶବଟାକୁ, ତା ପରିବାରକୁ ଦେଲେ ନାହିଁ। ଲଜ୍ଜାକର ବିଷୟ।
ଅର୍ଥାତ୍ ଶେଷକୃତ୍ୟ ବେଳେ ମଧ୍ୟ ସମ୍ମାନ ପ୍ରଦର୍ଶନ କରାଗଲା ଶ୍ରୀଯୁକ୍ତ ନନ୍ଦ, ଏ ବାବଦରେ ଆପଣ ରିଆକ୍ଟ କରନ୍ତୁ ସାର୍, ଯେ ଶେଷକୃତ୍ୟ ବେଳେ ଯୋଉ ସମ୍ମାନ ଦେବା କଥା, ସେ ସମ୍ମାନ ମଧ୍ୟ ଆଜି ଦିଆଗଲାନି ବୋଲି ଶ୍ରୀଯୁକ୍ତ ଶରତ ରାୟଗୁରୁ, ବରିଷ୍ଠ ଆଇନଜୀବୀ, ପୁରୀରୁ ସିଧାସଳଖ ଅଭିଯୋଗ ଆଣୁଛନ୍ତି।
ରିଚୁଆଲ୍ସ ମଧ୍ୟ ହେଲା ନାହିଁ। ସବୁଠୁ ଦୁଃଖ କଥା ହଉଛି ନା,
ଇଏ ତ ପୋଲିସ ଉପରେ ଆହୁରି ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦେଖନ୍ତୁ, କେଉଁ ପରିସ୍ଥିତିରେ ପୋଲିସ ପ୍ରଶାସନ ତାକୁ ଅନୁମତି ଦେଲେନି, ଏଇଟା ସେମାନେ କହିପାରିବେ। କିନ୍ତୁ ମୁଁ ଗୋଟେ ଅନୁମାନ କରୁଛି, ହୁଏତ ସେମାନେ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ଆଶଙ୍କା କରିଥିଲେ ଜଟିଳ ହେବ, ସେହି ପରିପ୍ରେକ୍ଷୀରେ ଏପରି ନିଷ୍ପତ୍ତି ନେଇପାରିଥାନ୍ତି। କିନ୍ତୁ ମୁଁ ଠିକ୍ କହୁଛି କି ଭୁଲ କହୁଛି ମୁଁ କହିପାରୁନି, କିନ୍ତୁ ସେମାନେ କହିପାରିବେ। ପ୍ରଶାସନ ମଧ୍ୟ ଲୋକମାନଙ୍କୁ ବୁଝେଇ ଦେବା ଦରକାର କେଉଁ ପରିସ୍ଥିତିରେ ସେଟା ଆଲାଉ କଲେନି, ତାହେଲେ ଲୋକମାନେ ସେଟା ଜାଣିବା ତାଙ୍କର ଅଧିକାର ଅଛି, ଜାଣିବା ଉଚିତ।
ତାମାନେ କ'ଣ ପୋଲିସ ଏଭଳି ଏକ ସ୍ଥିତିରେ ନଥିଲା ଯୋଉଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ି ପାରିବ ବା ପୋଲିସ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଣ୍ଟ୍ରୋଲରେ ରଖିପାରିବ ବା ନିୟନ୍ତ୍ରଣରେ ରଖିପାରିବ ଏବଂ ଜଣଙ୍କୁ ଶେଷକୃତ୍ୟ ବେଳେ ମଧ୍ୟ ତା ପରିବାରକୁ ସୁଯୋଗ ଦିଆଯିବନି ତା ଶେଷକୃତ୍ୟରେ ସାମିଲ ହେବା ପାଇଁ? ଇଏ ତ ଅସମ୍ମାନ ହେଇଗଲା ନା ଶ୍ରୀଯୁକ୍ତ ନନ୍ଦ? ଏ କଥାକୁ ତ ଆପଣ ସ୍ୱୀକାର କରିବେ।
ନାଇଁ, ଏଇଟା ନିଶ୍ଚୟ ନାଇଁ। ହଁ, ମୁଁ ସ୍ୱୀକାର କରୁଛି ଯେ ଏଇଟା ଗୋଟେ ଏପରି ଖୁବ୍ କମ୍ ସମୟରେ କରାଯାଏ, କିନ୍ତୁ କେଉଁ ପରିସ୍ଥିତିରେ କରାଗଲା, ମୁଁ ଭାବୁଛି ଜିଲ୍ଲା ପୋଲିସ କର୍ତ୍ତୃପକ୍ଷ ସେଇଟାକୁ ସ୍ପଷ୍ଟୀକରଣ ଦେଇଦେଲେ ଭଲ ହେବ।
ଓକେ, ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା ହୋଇଥାଇପାରେ କି ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ? ମୁଁ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ମୋତେ ଆପଣ ଟିକେ କ୍ଲାରିଫାଇ କରିଦିଅନ୍ତୁ।
ନା, ଆପଣ ଦେଖିବେ ଯେ ବଞ୍ଚିବାର ଯେଉଁ ମୌଳିକ ଅଧିକାର କଥା ଆମର ସମ୍ବିଧାନରେ ସ୍ୱୀକୃତ ହେଇଛି, କେବଳ ମଣିଷ ଜୀବିତ ଅବସ୍ଥାରେ ନୁହଁ, ତାର ମର ଶରୀର ମଧ୍ୟ ଯଥା ସମ୍ମାନ ସଂସ୍କାର ହବ, ସତ୍କାର ହବ, ସେଇଟା ମଧ୍ୟ ଅଧିକାର ଭିତରେ ଆସୁଛି।
ସେ ପରମ୍ପରା ଅଛି ଏବଂ ସେ ନିୟମ ବି ଅଛି।
ତେଣୁ right to life include to right to dignity to dead body also. ତେଣୁ ଏଠି ମର ଶରୀର ପ୍ରତି ମଧ୍ୟ ଅସମ୍ମାନ ହେଇଛି। ତେଣୁ ତାଙ୍କର ବଞ୍ଚିବାର ଅଧିକାର ଜୀବିତ ଅବସ୍ଥାରେ ଗଲା ଏବଂ ମର ପରେ ମଧ୍ୟ ଗଲା। ତେଣୁ ଏଠି ଗୋଟେ ଡବଲ ଦାୟିତ୍ୱ ରହିଲା, ଉତ୍ତରଦାୟିତ୍ୱ ପୋଲିସ ପାଖରେ ରହିଲା। ତେଣୁ ଏଠି ପୋଲିସ ଦାୟୀ, ପୋଲିସ ଉତ୍ତରଦାୟୀ। ଏବଂ ଯେତେବେଳେ ପୋଲିସ ହେଫାଜତରେ ମୃତ୍ୟୁ ହେଇଛି ଏବଂ ପୋଲିସ ତାଙ୍କୁ ଏଭଳି ଭାବରେ ମର ଶରୀରକୁ ସତ୍କାର କରିଦେଇଛି, ତେଣୁ ନିଶ୍ଚିତ ଭାବରେ ପୋଲିସ ପୋଲିସ ଉପରେ ସନ୍ଦେହ ଆସିବ ଏବଂ ପୋଲିସ ବର୍ତ୍ତମାନ ତ ପୋଲିସ ହେଫାଜତ ନା, ପୋଲିସ ହେଫାଜତରେ ଯେତେବେଳେ ଜଣେ ମରିଛନ୍ତି, ତେଣୁ ପୋଲିସର ଦାୟିତ୍ୱ ହେଉଛି ପୋଲିସ ପ୍ରମାଣ କରିବ ଯେ ପୋଲିସ ଏଥିପାଇଁ ଦାୟୀ ନୁହେଁ।
ସନ୍ଦେହ ଆସିବା ସ୍ୱାଭାବିକ। ସନ୍ଦେହ ବଳ ଭିତରକୁ ଯିବ। ଆଜ୍ଞା। ଓକେ, ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଇଏ ମଧ୍ୟ ଆଉ ଏକ ପ୍ରଶ୍ନ ଯେ ପୋଲିସ ପାଇଁ ଆଉ ଏକ ବଡ଼ ପ୍ରଶ୍ନ ମଧ୍ୟ, ବା ପୋଲିସ ବର୍ତ୍ତମାନ ସନ୍ଦେହର ବଳୟ ଭିତରକୁ ଯେହେତୁ ଆସୁଛି, ଯୋଉ କାର୍ଯ୍ୟକଳାପ, ଯୋଉ ଆଚରଣ, ଯୋଉ ଉଚ୍ଚାରଣ, ସେଥିରେ ତ ପୋଲିସ ବର୍ତ୍ତମାନ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ବାଧ୍ୟ।
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନଟି ଉଠେଇଲେ, ଶବଦାହ ସମୟରେ ତାଙ୍କର ପରିବାରର ସଦସ୍ୟମାନଙ୍କୁ ସେଠାକୁ ଆଲାଉ କରାଯାଇ ନଥିଲା ଏବଂ ତାଙ୍କର ଅଜାଣତରେ ଶବଦାହ କରାଯାଇଥିଲା, ସେଥିରେ ମୁଁ ବିଶ୍ୱପ୍ରିୟ ବାବୁ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ମୁଁ ତାଙ୍କ ସହିତ ଏକମତ।
ତାଙ୍କ ବାପାଙ୍କ
ହଁ, ତାଙ୍କର ପରିବାର ସଦସ୍ୟଙ୍କର ଅଧିକାର ଅଛି ଜାଣିବା ଯେ ସେ କେଉଁ ପରିସ୍ଥିତିରେ ତାଙ୍କୁ ଆଲାଉ କରାଗଲାନି। ତେଣୁ ଜିଲ୍ଲା ପ୍ରଶାସନ ସେଥିରେ ମୁଁ ମାଜିଷ୍ଟ୍ରିଆଲ ଏନକ୍ୱାରି ବି କରୁଥିବେ ଜଣେ ମାଜିଷ୍ଟ୍ରେଟ୍ ଏବଂ ଜିଲ୍ଲାରେ ଯେ ସିନିୟର ପୋଲିସ ଅଫିସର ଅଛନ୍ତି, ଏ ବିଷୟରେ ସେ ଲୋକମାନଙ୍କୁ ଅବଗତ କରାଇଲେ ମୁଁ ଭାବୁଛି ସେଇଟା ଭଲ। ଗୋଟେ ଲୋକଙ୍କ ଭିତରେ ସନ୍ଦେହ ରହୁଛି, ସେଇଟା ଦୂର ହୋଇପାରନ୍ତା। ହୁଏତ ଆଇନ ଶୃଙ୍ଖଳା ପରିସ୍ଥିତି ଜଟିଳ ହେବ, ସେଥିପାଇଁ ତାଙ୍କ ପାଖରେ ଖବର ଥିବ ବା ଇଣ୍ଟେଲିଜେନ୍ସ ଥିବ, ସେଇ ପରିସ୍ଥିତିକୁ ଦେଖି ହୁଏତ ନେଇଥିବେ, ହୁଏତ ଅନ୍ୟ କିଛି କାରଣ ଥାଇପାରେ, ମୁଁ ଜାଣିନି। କିନ୍ତୁ ସେଇଟାକୁ ସେମାନେ ସ୍ପଷ୍ଟ କରିଦେଲେ ଏହି ପ୍ରକାର ବାଦ ବିବାଦ ରହନ୍ତାନି।
ଓକେ, ଶ୍ରୀଯୁକ୍ତ ରାୟଗୁରୁ, ହୁଏତ ଏଇଭଳି ପରିସ୍ଥିତି ଉପୁଜି ଥାଇପାରେ, ତେଣୁ ପୋଲିସ ଏଇଭଳି ଏକ ଢଙ୍ଗରେ ଶବ ସତ୍କାର କରିଥାଇପାରେ, ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଉପୁଜିପାରେ, ସେ କଥା ପୋଲିସ ବିଚାର କରି ବୋଧହୁଏ ଏଭଳି ଏକ ପଦକ୍ଷେପ ନେଇଥାଇପାରେ, ଯେଉଁ କଥା ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ କହୁଛନ୍ତି।
ନାଇଁ ଆଜ୍ଞା, ଏକଦମ ମିଛ କଥା। ପୁରୀରେ ସେଭଳି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ନଥିଲା। ତାକୁ କେବଳ ସେମାନେ ତାଙ୍କର ନିଜ ଚମଡ଼ାକୁ ବଞ୍ଚେଇବା ପାଇଁ ଆଇଆଇସି, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ ଯେ ବାସେଲସାହି ଥାନା ଗୋଟେ ମାନେ ମୁଦଲା ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଯାଇଛି।
ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସମସ୍ତ ମୁଦଲା ବାସେଳିସାହି ଥାନାକୁ ଏସ୍ପି ପଠାନ୍ତି। ସେଠି ମାଡ଼ ହୁଏ, 15 ଦିନ 20 ଦିନ ଧରି ସେଠି ମାଡ଼ ଦିଅନ୍ତି ସେଠି। ଏବଂ ସବୁ ଅଭିଯୋଗ ପୁରୀରେ ଉଠିଛି ଯେ ସେଠି ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ ମୁଦଲାମାନଙ୍କ ପାଇଁ ହେଇଛି। ସବୁ ମୁଦଲା ଆସିବେ ସେ ଜାଗାକୁ, ସେଠୁ ଟ୍ରିଟମେଣ୍ଟ ହେଇକି ବାହାରିବେ। ଆଉ ଏଭଳି ଭାବେ ମାଡ଼ ଦିଅନ୍ତି, କାରଣ ଆଇନରେ ଆପଣ ଦେଖିବେ ସିଆରପିସିରେ 57 ଧାରା ଯେଉଁ ଅଛି, ସେଥିରେ 24 ଘଣ୍ଟା ଭିତରେ ସମସ୍ତ ମୁଦଲାଙ୍କୁ ସେମାନେ ନିୟରେଷ୍ଟ ଜଜ୍ ବା କୋର୍ଟରେ ସେମାନେ ପ୍ରଡ୍ୟୁସ୍ କରିବେ। କିନ୍ତୁ ସେଠି 15 ଦିନ, 18 ଦିନ, 8 ଦିନ, 10 ଦିନ ଧରି ମୁଦଲାମାନଙ୍କୁ ନିର୍ଯାତନା ଦିଆଯାଏ, ମାଡ଼ ଦିଆଯାଏ। ଏଇଟା ଏସ୍ପିଙ୍କ ନିଜ ଜ୍ଞାତସାରରେ ହେଉଛି, ଏସ୍ପିଙ୍କ ନିର୍ଦ୍ଦେଶରେ ହେଉଛି ସେଠି। ଏବଂ ଏସ୍ପି, ଆଇଆଇସି, ବାସେଳିସାହି ଥାନା, ଏ ଦି ଜଣ ଯାକ ଏଥିରେ କଲପ୍ରିଟ। ମୁଁ ଆପଣଙ୍କୁ କାହିଁ କହୁଛି, ଏ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ସେମାନେ ଦୋଷୀ। ଆଉ ଯୋଉଟା ପ୍ରେସ୍ ମିଟ୍ କରି କହିଲେ ଏସ୍ପି, ତାହା ମଧ୍ୟ ନିଛକ ମିଛ କଥା। ଆମେ କାରଣ ଜୀବନାନନ୍ଦ ଜେନା ଆଇଆଇସି ଗତକାଲି ମୁଁ ଯାହା ଷ୍ଟେଟମେଣ୍ଟ ଦେଖିଛି,
ଆପଣ କହୁଛନ୍ତି ଯେ ଅଭିଯୁକ୍ତକୁ ଯେମିତି ପୋଲିସ ଦୋଷୀ ବୋଲି ଦର୍ଶାଇ ଦଉଛି, ଆପଣ ମଧ୍ୟ ପୋଲିସକୁ ସଙ୍ଗେ ସଙ୍ଗେ ଦୋଷୀ ବୋଲି ଦର୍ଶାଇ ଦଉଛନ୍ତି। ଆପଣ ତ କିଛି ଠିକ ବି କରୁନାହାନ୍ତି ଶ୍ରୀଯୁକ୍ତ ରାୟଗୁରୁ।
ନା, ସେଟା ନାହିଁ। ମୋ କଥା ନା, ଯୋଉଭଳି ଭାବେ ସେମାନେ ଗପ ନାହିଁ, ଯୋଉ ଗପ ଆଜି ସେମାନେ ପ୍ରେସ୍ ମିଟ୍ରେ କହିଲେ, ତାହା ହଁ, ନା, ଆମେ କନକ୍ଲୁଜନରେ ପହଞ୍ଚୁନୁ, କିନ୍ତୁ ଯୋଉ ତଦନ୍ତ ହବ, ସେ ତଦନ୍ତ କଥାଟା କିଏ କରିବ?
ଦଣ୍ଡବିଧାନ କରିବା ପାଇଁ ନ୍ୟାୟାଳୟ ଅଛି। ଆପଣ କେମିତି କନକ୍ଲୁଜନ ରିମାର୍କରେ ପହଞ୍ଚି ଯାଉଛନ୍ତି?
ଆମେ ସେଥିପାଇଁ ଡିମାଣ୍ଡ କରିଛୁ ଜୁଡିସିଆରୀ ଇନକ୍ୱାରି। କିନ୍ତୁ ମୋ କହିବା କଥା, ଯାହା ପୂର୍ବରୁ ଘଟଣା ଘଟିଛି ପୁରୀ ସହରରେ, ଆପଣ ଦେଖିବେ ସବୁବେଳେ ଚର୍ଚ୍ଚାର ବିଷୟ ହେଉଛି ବାସେଳିସାହି ଥାନାରେ ସମସ୍ତ ମୁଦଲା ଆସିକି ସେଇଠି କାହିଁ ଟ୍ରିଟମେଣ୍ଟ ହେବେ? ସେମାନେ ସେଠି କାହିଁକି ମାନେ ମୁଦଲା ହେଇକି ଫରୱାର୍ଡ ହେବେ? ମାନେ ନିମାପଡ଼ାରୁ ମୁଦଲା ଆସିବ, ବାସେଳିସାହି ଥାନା କେସ୍ ନମ୍ବର ହବ। ଆଜି ଗତକାଲି ଶୁଣନ୍ତୁ, ଗତକାଲି 317 2018 PS case ନମ୍ବରରେ ଜୀବନାନନ୍ଦ ଜେନା କିଛି ମୁଦଲାଙ୍କୁ ଫରୱାର୍ଡ କରିଛନ୍ତି। ଏବଂ 2017 ଗତ ପରଦିନ ମଧ୍ୟ ସିଏ ତାଙ୍କର ଇନିସିଆଲ କରିଛନ୍ତି ଏଫଆଇଆରରେ। ତେଣୁ ସେ ଯୋଉ 2 ଦିନ ଧରି ସିଏଲ୍ ଥିଲା ବୋଲି କହୁଛନ୍ତି, ମିଛ କଥା। ତାଙ୍କ ଜ୍ଞାତସାର ଯୋଉ ସିଏ ନିଜେ ଏଇଟା କରିଛନ୍ତି ବୋଲି ସମସ୍ତ ମାଧ୍ୟମରେ ଆଲୋଚନା ହଉଛି।
କିନ୍ତୁ ଠିକ ଅଛି, ଆପଣ ସିଟିଂ ଜଜ୍ଙ୍କ ଦ୍ୱାରା ତଦନ୍ତର ଦାବି କରୁଛନ୍ତି।
ତେଣୁ ମୋ କହିବା କଥା, ନା ନାଇଁ, ସମ୍ବିଧାନର 21 ଆର୍ଟିକିଲ 21ରେ
ଆପଣ ସିଟିଂ ଜଜ୍ଙ୍କ ଦ୍ୱାରା ତଦନ୍ତର ଦାବି ଏଇଥିପାଇଁ କରୁଛନ୍ତି ଯେ ଖୁବ୍ ଶୀଘ୍ର ତଦନ୍ତ ସରିବ ବୋଲି। କିନ୍ତୁ ସରକାର ତ କହୁଛନ୍ତି ବା ରାଜ୍ୟର ପୋଲିସ ଡିଜି ତ କହୁଛନ୍ତି ଯେ ଏନ୍ଏଚ୍ଆରସି ଗାଇଡଲାଇନ ଅନୁସାରେ ହିଁ ତଦନ୍ତ କରାଯିବ।
ହଁ, ନିଶ୍ଚିତ
ଅସୁବିଧା କ'ଣ ଅଛି ଆପଣଙ୍କର? ଆପଣଙ୍କର ତଦନ୍ତ ଉପରେ କାହିଁକି ଭରସା ପାଉନି?
ଆଜ୍ଞା, ବିଲେଇ ନା ନାଇଁ, ବିଲେଇ ହାତରେ ଯଦି ମାଛ କେଳେଇବା ପାଇଁ ଦିଆଯାଏ, ତାହେଲେ ମାଛର ଅବସ୍ଥା ଯାହା ହବ, ଚାଷ ଯଦି ମାନେ ବାଡ଼ ଯଦି କ୍ଷେତ ଖାଇବ, ମାଛ କ୍ଷେତର ଅବସ୍ଥା ଯାହା ହବ, ସେଇମିତି ଭାବେ ତଦନ୍ତ ହବ।
ଆଚ୍ଛା। ଆଚ୍ଛା।
ଆପଣ କାହାକୁ ତଦନ୍ତ କରିବେ? ଓଏଚଆରସି ଯୋଉ ତଦନ୍ତ କରିବ ବୋଲି କହିଲେ, ତାର ପାରାଫର୍ନିଆ ଅଛି ବୋଲି କହୁଛନ୍ତି, ସେଟା ଏକଦମ ତାଙ୍କ ହାତରେ କ୍ଷମତା ପଳେଇବ।
ଆଚ୍ଛା।
ସେଥିପାଇଁ ଜୁଡିସିଆରୀ ଇନକ୍ୱାରି ହେଲେ ପ୍ରକୃତ ତଥ୍ୟ ବାହାରକୁ ଆସିବ, ଆଉ ପ୍ରକୃତ ଦୋଷୀ ଯିଏ, କାହା ଦ୍ୱାରା ସିଏ ମୃତ୍ୟୁ ହେଇଛି ତାର, ଏବଂ ତା ପଛରେ ଦାୟୀ କିଏ, ଏ ସମସ୍ତ ଘଟଣା ପର୍ଦ୍ଦାଫାଶ ହବ।
ଶ୍ରୀଯୁକ୍ତ ଗୋପାଳ ନନ୍ଦ ରେସ୍ପଣ୍ଡ କରନ୍ତୁ। ଯୋଉ କଥା ସିଟିଂ ଜଜ୍ ଦ୍ୱାରା ତଦନ୍ତର ଦାବି କରାଯାଉଛି ଯେ ପ୍ରକୃତରେ ନିରପେକ୍ଷ ତଦନ୍ତ କାହା ଦ୍ୱାରା ସମ୍ଭବ ହେବ?
ସେଥିପାଇଁ ଆମେ କହୁଛୁ ଜୁଡିସିଆରୀ ଇନକ୍ୱାରି ହବ ଏବଂ ସିଟିଂ ଜଜ୍ ଦ୍ୱାରା।
ମାନବିକ ଅଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋ ମଧ୍ୟ କହୁଛନ୍ତି, ତାଙ୍କର ଦାବି ହେଉଛି ଆଉ ଗୋଟେ ନିରପେକ୍ଷ ତଦନ୍ତ କରାଯାଉ ନିରପେକ୍ଷ ତଦନ୍ତକାରୀ ସଂସ୍ଥା ଦ୍ୱାରା। ଆପଣଙ୍କ ମତରେ କ'ଣ, କାହିଁକି ଏଭଳି ଏକ ପ୍ରଶ୍ନ ଉଠୁଛି ଯେଉଁଠି ତଦନ୍ତର ନିରପେକ୍ଷତାକୁ ନେଇକରି ଏକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେବ?
ଦେଖନ୍ତୁ, ଏଇ ଯେଉଁ ପରିସ୍ଥିତି ଆଜି ନୁହେଁ, ଅତୀତରେ ମଧ୍ୟ ହେଇଛି ଯେ ଲୋକମାନେ ସାଧାରଣତଃ ଭାବରେ ଡିମାଣ୍ଡ କରନ୍ତି ଜୁଡ଼ିସିଆଲି ଏନକ୍ୱାରି ହଉ।
ଆଜ୍ଞା।
ଜୁଡ଼ିସିଆଲି ଏନକ୍ୱାରି ମଧ୍ୟ ବହୁ କ୍ଷେତ୍ରରେ ସରକାର ଗ୍ରହଣ କରିଛନ୍ତି ଏବଂ ଜୁଡ଼ିସିଆଲି ଏନକ୍ୱାରି ହେଇଛି, କିନ୍ତୁ ଶେଷରେ ଫଳ କ'ଣ ମିଳିଛି ସେ ବିଷୟରେ ଆପଣମାନେ ବେଶୀ ଜାଣନ୍ତି। ତେଣୁ ଫଳ କ'ଣ ହେଇଛି? ତେଣୁ ମୋ ମତରେ ଯଦି କ୍ରାଇମବ୍ରାଞ୍ଚ କଲା ବା ମାଜିଷ୍ଟ୍ରିଆଲ ଏନକ୍ୱାରି ହୁଏ ବା ସିନିୟର ଅଫିସର, ସମସ୍ତଙ୍କୁ ଆମେ ଖରାପ ବୋଲି କହିପାରିବାନି, ଭଲ ନ୍ୟାୟପରାୟଣ ବ୍ୟକ୍ତି ବି ଅଛନ୍ତି, ସେମାନେ ବି ଯଦି ତଦନ୍ତ କରିବେ, ସେ ବି ସତ୍ୟଟା କ'ଣ ସେମାନେ ବି ଜାଣିପାରିବେ। ତେଣୁ ଆସ୍ଥା ରଖାଯାଉ। ଆଉ ସବୁ କ୍ଷେତ୍ରରେ ଯଦି ଜୁଡ଼ିସିଆଲ ଏନକ୍ୱାରି କରାଯାଏ, ଏଇଟା ମୁଁ ଭାବୁଛି ସମ୍ଭବ ନୁହେଁ ଏବଂ ଗ୍ରହଣଯୋଗ୍ୟ ବି ନୁହେଁ, ଏବଂ ଫଳାଫଳ ବି ଅତି ଶୀଘ୍ର ଆସିବନି, ବହୁତ ଡେରି ହେବ
ଓକେ,
ନା, ଏହା ଏକ ବିଶେଷ ନାହିଁ, ଏହା ଏକ ବିଶେଷ ପରିସ୍ଥିତି।
ଏବଂ ଶେଷରେ ଫଳଟା ବିଶେଷ କିଛି ଭଲ ହୁଏନି ବୋଲି।
ଜୁଡିସିଆରୀ ଇନକ୍ୱାରିର ଆବଶ୍ୟକତା କାହିଁକି ଅଛି ଆମେ କହୁଛୁ, ଡିମାଣ୍ଡ କରୁଛୁ।
କ'ଣ ପାଇଁ?
ନା, ଆମେ ଡିମାଣ୍ଡ କାହିଁକି କରୁଛୁ ଯେ ଏହା ଏକ ଅଲଗା ପରିସ୍ଥିତି ପୁରୀରେ ହେଇଛି। ଏ ଘଟଣାଟି ଏକ ସମ୍ବେଦନଶୀଳ ଘଟଣା।
ଆଚ୍ଛା।
ଏ ଘଟଣା ଉପରେ ନିଶ୍ଚିତ ଭାବେ କୌଣସି ପର୍ଦ୍ଦା ରହିଯାଇଛି, ଯୋଉ ପର୍ଦ୍ଦାକୁ ଉଠେଇବା ପାଇଁ ଜୁଡିସିଆରୀ ଇନକ୍ୱାରି ଦରକାର।
ଓକେ।
ଆଉ ହାୟାର ଅଫିସର ଦ୍ୱାରା ଇନକ୍ୱାରି ହେଲେ କ'ଣ ହବ? ତାଙ୍କୁ ସେ ଘଣ୍ଟ ଘୋଡ଼େଇବେ। ଏ ଘଣ୍ଟ ଘୋଡ଼େଇଲେ ଏ ଜିନିଷ ପଦାକୁ ଆସିବ ନାହିଁ।
ଆଚ୍ଛା। ଓକେ। ବିଶ୍ୱପ୍ରିୟ କାନୁନଗୋ, ଯୋଉ କଥା ଶ୍ରୀଯୁକ୍ତ ରାୟଗୁରୁ ବି କହୁଛନ୍ତି ଯେ ଯଦି ଉଚ୍ଚ ପଦସ୍ଥ ଅଧିକାରୀ, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରାୟଗୁରୁ, ଯଦି ଉଚ୍ଚ ପଦସ୍ଥ ଅଧିକାରୀ ପୋଲିସର ତଦନ୍ତ କରନ୍ତି ତାହେଲେ କୋଉଠି ନା କୋଉଠି ସେ ସଫ୍ଟ କର୍ଣ୍ଣର ରହିପାରେ ପୋଲିସ ପ୍ରତି ଏବଂ ସେ ବଞ୍ଚେଇବାକୁ ମଧ୍ୟ ଚେଷ୍ଟା କରିଥାଇପାରନ୍ତି।
ସମ୍ପୂର୍ଣ୍ଣ ଭାବରେ ଏହା ଏକ କପୋଳକଳ୍ପିତ ଜିନିଷ ହେଇଛି, ତାକୁ ତିଆରି କରାଯାଇଛି ଏବଂ ମାରି ଦିଆଯାଇଛି।
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ବୁଝିଯିବା ଉଚିତ ଯେ ତଦନ୍ତ ଆଉ ଅନୁସନ୍ଧାନ।
ମୋର ମତ ହେଉଛି, ମାନବିକ ଅଧିକାର ଦୃଷ୍ଟିରୁ ଏ ପ୍ରଥମେ ଗୋଟେ ଏଫଆଇଆର ହେବା ଦରକାର ପୋଲିସ
ଫୌଜଦାରୀ ଏଫଆଇଆର, ଫୌଜଦାରୀ ମାମଲା।
ହଁ, ପ୍ରଥମେ ପୋଲିସ ବିରୁଦ୍ଧରେ ଗୋଟେ ଏଫଆଇଆର ହେବା ଦରକାର। ସେ ଏଫଆଇଆରଟା ହେବ କ'ଣ ନା ମର୍ଡର ହେବ କିମ୍ବା culpable homicide not amounting to ମର୍ଡରରେ FIR ହେବ, ପୋଲିସ ବିରୁଦ୍ଧରେ ହେବ ସେଇଟା। ସେଇଟା ବୀରମିତ୍ରପୁରରେ ହେବ ଏବଂ ପୁରୀରେ ହେବ। କାହିଁକି ନା ପୋଲିସ ହେଫାଜତରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି।
ଅର୍ଥାତ୍ କଷ୍ଟୋଡିଆଲ ଡେଥ୍ ମାନେ କଷ୍ଟଡିରେ ହିଁ ନିର୍ଯାତନା ଦିଆଯାଇଛି।
ପୋଲିସରେ। ତେଣୁ ପୋଲିସ ସେଥିପାଇଁ ଦାୟୀ। ଆମେ ଯଦି ଏଠି କଥାଟା ଆସୁଛି ଯେ ସାଧାରଣ ଲୋକଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ, ବା ଏଇନେ ମୁଁ ଆପଣଙ୍କ ଏଠିକି ଆସିଛି, ମୁଁ ଯଦି ମୃତ୍ୟୁ ହୁଏ ଏବଂ ମୋର କିଛି ଗୋଟେ ସନ୍ଦେହ ହୁଏ ଯେ କିଛି ଇଞ୍ଜୁରି ଅଛି ବୋଲି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ଉପରେ ସନ୍ଦେହ ଆସିବ ନା ନାହିଁ ଏବଂ ପୋଲିସ ମକଦ୍ଦମା କରିବ ନା ନାହିଁ?
ସନ୍ଦେହର ବଳ ଭିତରକୁ ଆମେ ଯିବୁ।
ତେଣୁ ଏଠି ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ହେବା ଦରକାର। ପୋଲିସ ତାଙ୍କୁ ନେଇଛି, ପୋଲିସ କ'ଣ ମନା କରୁଛି?
ଯୋଉ କଥା ଶ୍ରୀଯୁକ୍ତ ରାୟଗୁରୁ ବି କହୁଛନ୍ତି, 302ରେ ଏଫଆଇଆର ରୁଜୁ।
ପ୍ରଥମେ ଏଫଆଇଆର କରାଯାଉ ଏବଂ ଏଫଆଇଆରଟା ତଦନ୍ତ ହେଲେ କ'ଣ ହେବ ନା, ତଦନ୍ତ ହେଲା ପରେ ସେ ଯେଉଁ ରିପୋର୍ଟ ଆସିବ, ସେ ରିପୋର୍ଟଟାକୁ ସରକାର ପୁଣି ଗ୍ରହଣ କରିପାରନ୍ତି, ନ କରିପାରନ୍ତି। ତେଣୁ ଅନୁସନ୍ଧାନ ହେବ, ଫୌଜଦାରୀ କାର୍ଯ୍ୟବିଧି ଆଇନ ଅନୁସାରେ ଅନୁସନ୍ଧାନ ହେବ। ସେ ଅନୁସନ୍ଧାନଟା ଗୋଟେ ଏସ୍ଆଇଟି କରିବ, ଯୋଉ ଗୋଟା ତ ବନ୍ଧୁ ହାଇକୋର୍ଟଙ୍କର ଜଜଙ୍କର ତତ୍ତ୍ୱାବଧାନରେ ଗୋଟେ ଏସ୍ଆଇଟି କରିବ ଏବଂ ସେ ଯେଉଁ ଏସ୍ଆଇଟି ଗଠନ ହେବ, ସେଇଟା Protection of Human Rights Act ଅନୁସାରେ ଏସ୍ଆଇଟି ଗଠନ ହେବ।
ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ନା?
ସେମିତି ଏକ୍ସପିରିଏନ୍ସ ଲୋକଙ୍କୁ ଧରନ୍ତୁ, ସେମିତି ଗୋପାଳ ନନ୍ଦଙ୍କ ଭଳିଆ ଯେଉଁମାନେ ଅଛନ୍ତି ମଧ୍ୟ, ସେମାନଙ୍କୁ ନେଇକରି ଏସ୍ଆଇଟି ହେଇପାରିବ ଏବଂ ଅନୁସନ୍ଧାନ ହେବ। ସେଇ ଯେଉଁ ଅନୁସନ୍ଧାନ କରିକି ଯେଉଁ ରିପୋର୍ଟ ଦେବେ, on the basis of that ସେଇ ଯେଉଁ ସେଇଟା ମାନେ ଟ୍ରାଏଲ୍ ହେବ। ତେଣୁ ବର୍ତ୍ତମାନ ଆମର
ଗୋଟେ ନିରପେକ୍ଷ ତଦନ୍ତ ଆଗ ପ୍ରଥମେ ହେବା ଦରକାର।
ଅନୁସନ୍ଧାନ ଅନୁସନ୍ଧାନ ହେବା ଦରକାର। ଏବଂ ଆପଣ ଏଇ ଯେଉଁ ତଦନ୍ତ ତ ବର୍ତ୍ତମାନ ଗୋଟେ ଜୁଡିସିଆଲ ଇନକ୍ୱାରି ହେବ, 176(1)A ଅନୁସାରେ ଗୋଟେ ଜୁଡିସିଆଲ ଇନକ୍ୱାରି ବି ହେବ। ବୋଥ କଷ୍ଟୋଡିଆଲ ଡେଥରେ ଏଇଟା ସିଆରପିସିର ଗୋଟେ ବ୍ୟବସ୍ଥା ଅଛି, 176(1)A ଅନୁସାରେ ଗୋଟେ ଜୁଡିସିଆଲ
ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଯୋଉ କଥା ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ ଏବଂ ଶ୍ରୀଯୁକ୍ତ ରାୟଗୁରୁ ବି କହୁଛନ୍ତି, ଯେହେତୁ କଷ୍ଟୋଡିଆଲ ଡେଥକୁ ସ୍ୱୀକାର କରାଯାଉଛି ପୁରୀରେ ଖାସ କରି, ତେଣୁ ପୋଲିସ କଷ୍ଟଡିରେ ନିର୍ଯାତନା ଦିଆଯାଉଛି, ଏକଥା ତ କମ୍ ସେ କମ୍ ଆମେ ସ୍ୱୀକାର କରିବା। ତେଣୁ ସେଇଥିପାଇଁ ଯୋଉ କଥା ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ କହୁଛନ୍ତି ଯେ ଏସ୍ଆଇଟି ତଦନ୍ତ ହଉ ଏବଂ ଏ ବାବଦରେ ଟିକେ କ୍ଲାରିଟି ଆସିବା ବି ଦରକାର, ସ୍ୱଚ୍ଛତା ଆସିବା ଦରକାର, ନିରପେକ୍ଷ ତଦନ୍ତ ହେବା ଦରକାର। ଏ ପ୍ରସ୍ତାବକୁ ଆପଣ ବୋଧହୁଏ ଗ୍ରହଣ କରୁଥିବେ।
ଦୁଇଟି ଶବ୍ଦ ଶ୍ରୀଯୁକ୍ତ କାନୁନଗୋ ବ୍ୟବହାର କଲେ, ତଦନ୍ତ, ଅନୁସନ୍ଧାନ। ଆମେ ଯାହାକୁ କହୁଛେ ଏନକ୍ୱାରି ଏବଂ ଇନଭେଷ୍ଟିଗେସନ। ସୁପ୍ରିମକୋର୍ଟ ମଧ୍ୟ ବହୁ କେସ୍ରେ କହିଛନ୍ତି ଏବଂ ସିବିଆଇରେ ମଧ୍ୟ ସେଇ ପ୍ରୋସିଡ଼ିଓର ଆଡପ୍ଟ କରାଯାଏ। ପ୍ରତି କେସ୍ରେ ଏଫଆଇଆର କରିବା ପୂର୍ବରୁ ଗୋଟେ ପ୍ରାଥମିକ ତଦନ୍ତ କରିବା ଉଚିତ। ସିଧା ଏଫଆଇଆର ନ କରି ପ୍ରାଥମିକ ତଦନ୍ତରେ କ'ଣ ଫାଇଣ୍ଡିଂ ହେଲା, ତାକୁ ଦେଖିକିରି ଏଫଆଇଆର କଲେ ସେଇଟା ଭଲ ହେବ, ଯେଉଁଟା ନ୍ୟାୟ ଦୃଷ୍ଟିରୁ ମଧ୍ୟ ଭଲ ହେବ। ତେଣୁ ଏଫଆଇଆର କରାଯାଉ, କିନ୍ତୁ ପ୍ରିଲିମିନାରୀ ଏନକ୍ୱାରି ସିନିୟର ଅଫିସର କରନ୍ତୁ, ନହେଲେ ମାଜିଷ୍ଟ୍ରେଟ୍ କରନ୍ତୁ। ମାଜିଷ୍ଟ୍ରେଟ୍ ତ ଏନକ୍ୱାରି କରି ଗୋଟେ ରିପୋର୍ଟ ଦେବେ। ସେ ମାଜିଷ୍ଟ୍ରେଟ୍ ଏନକ୍ୱାରି କରନ୍ତୁ। ଯଦି ମାଜିଷ୍ଟ୍ରେଟଙ୍କ ଏନକ୍ୱାରିରୁ ଜଣାପଡ଼ିଲା ଯେ ପ୍ରାଇମା ଫାସି କେସ୍ ଅଛି, ତାହେଲେ ଏଫଆଇଆର କରାଯାଇପାରେ, ସେଥିରେ କିଛି ଅସୁବିଧା ନାହିଁ।
ଓକେ, ଶ୍ରୀଯୁକ୍ତ ରାୟଗୁରୁ ରେସ୍ପଣ୍ଡ କରନ୍ତୁ।
ନା, ଏଫଆଇଆର ଆଜ୍ଞା ହେଇଛି। ନା ନାଇଁ, ଶୁଣନ୍ତୁ, ମୋ କହିବା କଥା, ବାସେଲି ସାହି ଥାନାରେ ଆଉ ଏକ ଏଫଆଇଆର ଆଜି ହେଇଛି ବିଶ୍ୱ ବାବନ ଜୀବନାନନ୍ଦ ଜେନାଙ୍କ ବିରୁଦ୍ଧରେ। ତାଙ୍କ ବିରୁଦ୍ଧରେ ଏଫଆଇଆର ପଡ଼ିଛି ଆଜି। ନାଇଁ, ମୋ କହିବା କଥା, ଏଇ ଏସପିଙ୍କ ଉପସ୍ଥିତିରେ, ଏଇ ଜୀବନାନନ୍ଦ ଜେନା ଯୋଉ ଆଇଆଇସି ଅଛନ୍ତି ତାଙ୍କ ଉପସ୍ଥିତିରେ ଏ ତଦନ୍ତ କେମିତି ହବ? ଏମାନେ ପ୍ରଥମେ ଏଇ ଦି ଜଣ ଯାକ ଏଠୁ ଯାଆନ୍ତୁ ଆଗେ, ଏଠୁ ସେମାନେ ନିଲମ୍ବିତ ହୁଅନ୍ତୁ ବା ଟ୍ରାନ୍ସଫର ହୁଅନ୍ତୁ, ତାପରେ ତଦନ୍ତ ହବ। ଯୋଉଟା ବିଶ୍ୱପ୍ରିୟ କାନୁନଗୋ କହିଲେ ଯେ ତଦନ୍ତ ଆଉ ଇନକ୍ୱାରି ଏ ଇନଭେଷ୍ଟିଗେସନ, ତେଣୁ ଏ ଇନଭେଷ୍ଟିଗେସନ ଆଉ ଇନକ୍ୱାରି ଦୁଇଟା ଯାକ ନିଶ୍ଚିତ ଭାବରେ ଏକ ଛୋଟିଆ କଥା ନୁହଁ। କିନ୍ତୁ କରିବ କିଏ ସେ? କାହା ଉପସ୍ଥିତିରେ ହବ? ଅନ୍ତତଃ ଏସପି ଆଉ ଏଠି ଯିଏ ଅଛନ୍ତି, ସେ ତାଙ୍କର ଅନୁପସ୍ଥିତିରେ ସିନା ହବ। ସିଏ ଏଠି ଏସପି ହେଇକି ଥିବେ, ତଦନ୍ତ କରିବାକୁ ଯିଏ ଆସିବ ତାଙ୍କ ଅଫିସରଟେ ଆସିବ, ଏ ତଦନ୍ତ ହବ? ତଦନ୍ତ କେବେ ହେଲେ ହବନି ଏବଂ ତଦନ୍ତ ନିଶ୍ଚିତ ଭାବେ ଗୋଟେ ଗୋଳମାଳିଆ ପରିସ୍ଥିତି ଯିବ ଏବଂ ପ୍ରକୃତ ଦୋଷୀ ଏଠି ଦଣ୍ଡ ପାଇବ ନାହିଁ। ଏବଂ ସେ ଯୋଉ ନ୍ୟାୟ ପାଇବା ଦରକାର, ଯୋଉ ଲୋକଟି ମଲା, ସେ ଲୋକଟି 31 ବର୍ଷର, ତାର ପିଲା ଛୁଆ, ତାର ଯୋଉମାନେ ଅଛନ୍ତି, ତା ବାପା ମା ଯୋଉମାନେ ଅଛନ୍ତି,
ତାଙ୍କୁ ନ୍ୟାୟ ମିଳିବା ଦରକାର। ଯେହେତୁ କଷ୍ଟୋଡିଆଲ ଡେଥ୍ ବା ହାଜତରେ ବା ହେଫାଜତରେ ମୃତ୍ୟୁ ହେଉଛି, ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି କଷ୍ଟଡିରେ ନିର୍ଯାତନା ହେଉଛି, ଏକଥା ତ କିଛି ମାତ୍ରାରେ ସ୍ୱୀକାର କରିବାକୁ ପଡ଼ିବ। ତେଣୁ କିଭଳି ଭାବରେ ତଦନ୍ତର ଗତି ଆଗକୁ ବଢୁଛି, ସଠିକ ଦିଗରେ ତଦନ୍ତ ହେଉଛି କି ନାହିଁ, ତାକୁ ହିଁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ରାୟଗୁରୁ, ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ଗୋପାଳ ନନ୍ଦ ମଧ୍ୟ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଏବଂ ମାନବିକ ଅଧିକାର କର୍ମୀ ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ ଆଲୋଚନାରେ ସାମିଲ ହୋଇ ଆପଣ ସମସ୍ତଙ୍କର ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।